ଆସିଗଲା ସୁଭଦ୍ରା ଯୋଜନା ୱେବସାଇଟ୍। ତ ଆପଣମାନେ କେମିତି ନିଜ ମୋବାଇଲରେ ହେଉ କିମ୍ବା ନିଜ ଲ୍ୟାପଟପ୍ରେ ହେଉ କେମିତି ଦେଖିପାରିବେ, ଚାଲନ୍ତୁ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣ ନିଜକୁ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜରରେ ଓପେନ୍ କରିବେ, ସର୍ଚ୍ଚ କରିବେ, ଲେଖିବେ ଯେ wcd.gov.in। ଦେଖନ୍ତୁ, ମୁଁ ମୋର ଲେଖିଦେଉଛି wcd.gov.in। ତ ଦେଖିଲା ପରେ, ଆସିଲା ପରେ ଦେଖି ଲେଖିଲେ Government of Odisha, Department of Women and Child Development Government। ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏମିତି ସବୁ ୱେବସାଇଟ୍ ଆସିଯିବ। ଏମିତି ଆସିଲା ପରେ ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ମାନେ କେମିତି ଆବେଦନ କରାହେବ, କ'ଣ ହେବ, ସେ ବିଷୟରେ ସବୁ ବି ଆସିଯିବ। କିନ୍ତୁ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ସବୁ ଗ୍ୟାଲେରୀ ଆସୁଛି। ତ ଏପର୍ଯ୍ୟନ୍ତ ଯେହେତୁ ସାଇଟ୍ ଚାଲିନି, ଏମିତି ସବୁ ଗ୍ୟାଲେରୀ ଆସିଛି। ତାପରେ ଏଇଠି ଦେଖିଥିବେ, ନେକ୍ସଟ ଗ୍ୟାଲେରୀ ଓପେନ୍ ହେଇଗଲା। ତ ଆପଣ ମୋବାଇଲ ଉପରେ କ୍ଲିକ୍ କରିବେ। ମୋବାଇଲ ଉପରେ କ୍ଲିକ୍ କଲେ ଦେଖନ୍ତୁ, "Mobile content or not available, content not available." ଦେଖନ୍ତୁ, ଏପର୍ଯ୍ୟନ୍ତ ଯେହେତୁ ସୁଭଦ୍ରା ଯୋଜନା ଆରମ୍ଭ ହେଇନି, ତ ସେଇଥିଲାଗି ଲେଖୁଛି ମୋବାଇଲ ଆପ୍ସରେ କଣ୍ଟେଣ୍ଟ not available. ତ ଯେତେବେଳେ ଆରମ୍ଭ ହେଇଯିବ, ତ ଆପଣମାନଙ୍କୁ ଏଇଭଳିଆ ଶୋ କରିବ ଏବଂ ଆପ୍ଲାଏ ପାଇଁ ଶୋ କରିବ। ଜଲ୍ଦି ଜଲ୍ଦି ଓପେନ୍ ହେବାକୁ ଯାଉଛି ଏଇ ମୋବାଇଲରେ କିମ୍ବା ଆପଣ ଲ୍ୟାପଟପ୍ରେ, ଯେକୌଣସି ଚାହିଁଥିରେ ବି ଚାହିଁଲେ ଆପଣମାନେ ପକାଇ ପାରିବେ।